ତ ବିତର୍କରେ ଯେଉଁ ଅତିଥି ସାମିଲ ହୋଇଛନ୍ତି, ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଯିବାକୁ ଚାହୁଁଛି। ଆମ ସହିତ ପୂର୍ବତନ ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ ଉପସ୍ଥିତ ଅଛନ୍ତି, ମୁକ୍ତିମଣ୍ଡପ ଉପସଭାପତି ଶ୍ରୀଯୁକ୍ତ ଅଶୋକ ମହାପାତ୍ର ଏବଂ ବରିଷ୍ଠ ସେବାୟତ ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ପ୍ରଧାନୀ, ମୁଁ ଆପଣଙ୍କଠାରୁ ହିଁ ଆଲୋଚନାକୁ ଆଗକୁ ବଢ଼ାଇବି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ, ବିଶୃଙ୍ଖଳିତ ସେବାୟତଙ୍କୁ ଆଉ ବରଦାସ୍ତ କରାଯିବ ନାହିଁ, ସୁପ୍ରିମକୋର୍ଟ ବଡ଼ କଠୋର ହୋଇଛନ୍ତି ଏବଂ 28/12/2018ରେ ଯେଉଁ ଘଟଣା ଘଟିଲା, ସେବାୟତଙ୍କ ବିଶୃଙ୍ଖଳିତ ଆଚରଣ ପାଇଁ ପାଖାପାଖି 12 ଘଣ୍ଟା ଧରି ଯେଉଁ ଶ୍ରୀମନ୍ଦିର ବନ୍ଦ ରହିଲା, ଖାଡ଼ା ଉପବାସରେ ରହିଗଲେ ମହାପ୍ରଭୁ, ସେ ଦର୍ଶନରୁ ବଞ୍ଚିତ ହେଲେ ହଜାର ହଜାର ଲୋକ। ସେଥିପାଇଁ ଘଟଣାକୁ ଗୁରୁତ୍ୱର ସହିତ ନେଇ, ଗମ୍ଭୀରତାର ସହିତ ନେଇ ସୁପ୍ରିମକୋର୍ଟ ଏଭଳି ଏକ କଡ଼ା ରାୟ ବି ଦେଇଛନ୍ତି।
ଦେଖନ୍ତୁ, ଆମର ଯେଉଁ ବିଶୃଙ୍ଖଳିତ ସେବାୟତମାନେ ଅଛନ୍ତି, ମୁଁ ଖାଲି ଗୋଟିଏ ଉଦାହରଣ ଦେଉଛି। କୌଣସି କାରଣରୁ ଜଣେ ସେବାୟତ ରାଗିଲେ, ସେ ତାଙ୍କର କବାଟ ଫିଟେଇବାକୁ 12 ଘଣ୍ଟା ଡେରି କରିଦେଲେ। ସେଠି ଜଣେ ମୁଖ୍ୟ ପ୍ରଶାସକ ଅଛନ୍ତି। ସାରା ଦେଶ, ସାରା ଭାରତବାସୀ ସମସ୍ତେ ପ୍ରଶାସନ ସପକ୍ଷରେ ଅଛନ୍ତି। ତାଙ୍କୁ କ'ଣ ଅସୁବିଧା ସୃଷ୍ଟି ହେଲା? ସେ ଜଣେ ଏରାଣ ଜଣେ ଦୋଷ କରିଥିବା ସେବାୟତ ବିରୁଦ୍ଧରେ ଆକ୍ସନ ନେବାକୁ କ'ଣ ବାଧା ଥିଲା?
ଆପଣ ଜାଣିନାହାନ୍ତି କ'ଣ ପାଇଁ?
କିଛି ନାହିଁ। ସେ ସବୁ
ଅସହାୟ ହେଇଯାଉଛନ୍ତି,
ମନ ଗଢ଼ା କାହାଣୀ। ଜଣେ ଯେତେବେଳେ ପ୍ରଶାସକ ଚେୟାରରେ ବସିବ, ତାକୁ ପ୍ରଶାସନ କରିବାକୁ ପଡ଼ିବ, ସୁବିଧା ହଉ ଅସୁବିଧା, ଯେକୌଣସି ପରିସ୍ଥିତି ଆସୁ। ସାରା ଭାରତର ହିନ୍ଦୁ ଧର୍ମର 100 କୋଟି ଲୋକ ଅପେକ୍ଷା କରିଛନ୍ତି, ଜଗନ୍ନାଥ ଉପାସ ରହୁଛନ୍ତି ନା ଆମେ ପ୍ରଶାସକ ଅଛୁ, ଆମେ କିଛି କରିପାରୁନୁ, ଏମିତି ହାତ ଟଙ୍କା କ'ଣ ବର୍ତ୍ତମାନ ପୁଣି ହବ କି ନାହିଁ?
ଆପଣ ପୁଣି ବ୍ଲାକମେଲିଂ କରିବେ ଯଦି ପ୍ରଶାସକ କିଛି କଠୋର ଆଭିମୁଖ୍ୟ ନେଇଯିବେ। ଆପଣ ହଠାତ୍, ଆପଣଙ୍କ ହାତରେ ତ ଚାବି ଅଛି ନା, ଆପଣ ଜଗନ୍ନାଥ ମହାପ୍ରଭୁଙ୍କୁ ଉପବାସରେ ରଖିଦେବେ, ଆପଣଙ୍କ ହାତରେ ପ୍ରମୁଖ ଚାବି ସେଇଟା।
କେବେ ଉପାସରେ ରଖିପାରିବେନି।
ଆଉ ତାହେଲେ ସୁପ୍ରିମକୋର୍ଟଙ୍କ ମିଛ କଥା କହିଲେ? 28/12/2018ରେ ଯୋଉ ଘଟଣା ଘଟିଲା, ସୁପ୍ରିମକୋର୍ଟ ତାକୁ ଗମ୍ଭୀରତାର ସହିତ ନେଲେ ଏବଂ ସେଇ ଯୋଉ ପ୍ରସଙ୍ଗକୁ ଗୁରୁତ୍ୱ ସହିତ ନେଇକରି ଏଭଳି ଏକ କଡ଼ା ରାୟ ମଧ୍ୟ ସେଇଠୁ ଦେଇଛନ୍ତି।
କଡ଼ା ରାୟ ଦେଖନ୍ତୁ, ଯେତେବେଳେ ଆମେ ଦୁର୍ବଳ ହବୁ, ସେତେବେଳେ ସୁପ୍ରିମକୋର୍ଟକୁ ଇଣ୍ଟରଫିୟର କରିବାକୁ ପଡ଼ିଲା।
ଗୋଟେ ଇନଷ୍ଟାନ୍ସ ନେଇଛନ୍ତି ସୁପ୍ରିମକୋର୍ଟ।
ଯଦି ଆମେ କରିଥାନ୍ତୁ, ଏଥିରେ କିଛି ଅସୁବିଧା ନାହିଁ। ଆପଣ ଭାବୁଛନ୍ତି ଜଣେ ସେବା ଦୋଷ କଲା ବେଳେ ସମସ୍ତଙ୍କ ସାଙ୍ଗରେ ଅଛନ୍ତି। ଆପଣମାନେ ଜାଣିଥିବେ ରଥ ଉପରେ ଚଢ଼ିବା ପ୍ରସଙ୍ଗ ଜଣେ
ତାହେଲେ ଆପଣମାନେ କାହିଁକି ଦାବି କରନ୍ତି ନାହିଁ ଯେ ସେଇ ସେବାୟତଙ୍କ ବିରୋଧରେ ଯେ ଜଗନ୍ନାଥ ମହାପ୍ରଭୁଙ୍କୁ ଉପବାସରେ ରଖିଦେଉଛି, ଯାହାଦ୍ୱାରା ଏଭଳି ଏକ ବଡ଼ ତ୍ରୁଟି ହେଉଛି, ବଡ଼ ଭୁଲ ହେଉଛି, ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ? ଏ ଦାବି ତ କେବେ ସେବାୟତ ସମାଜ ଦେଇନାହିଁ।
ସେଇ କଥା ତ ପଡ଼ିଛି। ଯୋଉ ସେବାୟତକୁ ନେଇକରି ସେମାନେ ପରିଚାଳନା କମିଟି ଗଠନ କରିଛନ୍ତି, ସେମାନେ ଆଗେଇ ଆସିବା ଦରକାର ଯେ ସେମାନେ ପରିଚାଳନା କମିଟିର ଗୋଟେ ପାର୍ଟ। ଯଦି କୌଣସି ସେବାୟତ ଭୁଲ ଭଟକା କଲା, ବ୍ଲାକମେଲିଂ କଲା, ସେଥିରେ ସେମାନେ ଅଛନ୍ତି ସେଇଥିପାଇଁ, ସେମାନେ ପରିଚାଳନା କରିବା ପାଇଁ ଅଛନ୍ତି। ଦେ ରିମେନ୍ ସାଇଲେଣ୍ଟ, ସେମାନେ ସାଇଲେଣ୍ଟ ରହୁଛନ୍ତି।
ଆପଣମାନେ ବି ସାଇଲେଣ୍ଟ ହେଇଯାନ୍ତି ଆପଣଙ୍କ ଭାଇଙ୍କ ସ୍ୱାର୍ଥ ପାଇଁ।
ନୋ, କେବେ
ଜଗନ୍ନାଥ ମହାପ୍ରଭୁଙ୍କ ସ୍ୱାର୍ଥ ରକ୍ଷା ପାଇଁ, ସ୍ୱାର୍ଥ ରକ୍ଷା ଠାରୁ ଆପଣଙ୍କ ଭାଇମାନଙ୍କ ସ୍ୱାର୍ଥ ରକ୍ଷା ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏ କଥାକୁ ନେଇକରି ଆପଣ
ସେମିତି କେବେ କୁହାଯାଇପାରେ? ଦେଖନ୍ତୁ, ଆମର 8000 ସେବାୟତ ଅଛନ୍ତି। କୋଉଠି ନିଶ୍ଚିତ ଭାବରେ ଯେକୌଣସି ସେକ୍ଟର ଦେଖିବେ, 5%, 3% ଲୋକ ଏରାଣ୍ଟ ଲୋକ ଅଛନ୍ତି, ଭୁଲ ଭଟକା କରନ୍ତି। ତା ଭିତରେ ଆମର ସମସ୍ତଙ୍କୁ ଧରାଯାଇ ନପାରେ। ତେଣୁ ସୁପ୍ରିମକୋର୍ଟ ବାଧ୍ୟ ଇଣ୍ଟରଫିୟର କଲେ।
ଶ୍ରୀଯୁକ୍ତ ମହାପାତ୍ର, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଏଇ ଯୋଉ ସୁପ୍ରିମକୋର୍ଟଙ୍କ ଡିରେକ୍ସନ ବା ରାୟକୁ ଆପଣ କେଉଁ ଦୃଷ୍ଟିଭଙ୍ଗୀରେ ଦେଖନ୍ତି, ଆକୁ କେମିତି ଆପଣ ଗ୍ରହଣ କରନ୍ତି ଏବଂ କ'ଣ କ'ଣ ସବୁ ଉଲ୍ଲେଖନୀୟ ଗୁରୁତ୍ୱପୂର୍ଣ୍ଣ ଦିଗ ଏଥିରୁ ସାମ୍ନାକୁ ଆସିଛି ବର୍ତ୍ତମାନ ସୁଦ୍ଧା?
ଆମେ ତ ଆଜି ସମ୍ପୂର୍ଣ୍ଣ ରୂପେ ଏହାକୁ ସ୍ୱାଗତ କରୁଛୁ ଯେ ଏତେ ଦିନ ପରେ ଯାହା ହଉ, ମାନେ ଆମେ ଆଶା କରୁଛୁ ଯେ ଶ୍ରୀମନ୍ଦିରର ଅବସ୍ଥା, ପରିବେଶ ସବୁ ବଦଳିବ ବୋଲି।
ସରକାର ଯାହା ହୃଦବୋଧ କରିନଥିଲେ, ସୁପ୍ରିମକୋର୍ଟ ହୃଦବୋଧ କରିଛନ୍ତି ଯେ ଅବସ୍ଥା କେତେ ଖରାପ ଅଛି।
ସରକାର ତ ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ସରକାରଙ୍କ କଥା କୁହନ୍ତୁନି, ଏ ସବୁର ରୁଟ୍ କଜ୍ ହେଉଛି ସରକାର। ଆପଣ ଯୋଉ ବର୍ତ୍ତମାନ ଗୋଟେ ପ୍ରଶ୍ନ ପଚାରୁଥିଲେ ପ୍ରଧାନୀଙ୍କୁ ଯେ ବର୍ତ୍ତମାନ ସୁପ୍ରିମକୋର୍ଟ କାହିଁ 18 ତାରିଖରେ ଏ ଘଟଣା ଯୋଉ ହେଲା, 28 ହେଲା, ତାକୁ ସୁପ୍ରିମକୋର୍ଟ କଗ୍ନିଜାନ୍ସ ନେଲା, ସେଇଟା ଆପଣମାନେ ବ୍ଲାକମେଲ କରୁଛନ୍ତି ଯେ ବର୍ତ୍ତମାନ ସୁପ୍ରିମକୋର୍ଟ ଡାଇରେକ୍ସନ ଦେଲା ପରେ କ'ଣ ସେ ବ୍ଲାକମେଲ କରିବେନି?
ଦାମୋଦର ପ୍ରଧାନୀଙ୍କୁ। 28
ତାହେଲେ ସେଇଟା ଇମ୍ପ୍ଲିମେଣ୍ଟ ହବ କେମିତି? ବର୍ତ୍ତମାନ ଯଦି ଇମ୍ପ୍ଲିମେଣ୍ଟ ହେଇପାରିବ, ଏଇଲେ ପ୍ରଶାସନ କହିବ କି ଆମେ ଅସହାୟ।
ଏହା ଏକ ବାଧ୍ୟବାଧକତା ନା ସୁପ୍ରିମକୋର୍ଟ ବା ସର୍ବୋଚ୍ଚ ଅଦାଲତଙ୍କ ନିର୍ଦ୍ଦେଶ।
ଆଚ୍ଛା, ସର୍ବୋଚ୍ଚ ଅଦାଲତ ତାଙ୍କର କ'ଣ କ୍ଷମତା ନଥିଲା ଜଣଙ୍କୁ କାଢ଼ିବା ପାଇଁକା? ଏଇ ଯୋଉ ସେବାୟତ, ଯୋଉ କିଛି ସେବାୟତ, ମୁଷ୍ଟିମେୟ ସେବାୟତ ଯୋଉ ଗଣ୍ଡଗୋଳ କରୁଛନ୍ତି, ୟା ବିରୁଦ୍ଧରେ ଆମେ ଆଜିକି 10 ବର୍ଷ ହେଲାଣି ଚିତ୍କାର କରି ଚାଲିଛୁ। ଗଭର୍ଣ୍ଣମେଣ୍ଟକୁ ଜଣାଉଛୁ, ପ୍ରଶାସନକୁ ଜଣାଉଛୁ, ସମସ୍ତଙ୍କୁ ଜଣାଉଛୁ। ପବ୍ଲିକଲି ଶଙ୍କରାଚାର୍ଯ୍ୟଙ୍କୁ ଆପଣଙ୍କର ଆଡମିନିଷ୍ଟ୍ରେଟର ସୁରେଶ ମହାପାତ୍ର କହିଲେ, ଶଙ୍କରାଚାର୍ଯ୍ୟ କିଏ, ତାଙ୍କର କିଛି ନାହିଁ, ଆମେ ତାଙ୍କୁ ଚିହ୍ନୁନି। ସେ କହିଲା ପରେ ସେବାୟତଙ୍କ ସାହସ ବଢିଲା। ସେବାୟତ କହିଲା, ଯିଏ ତାଙ୍କୁ ମୁଣ୍ଡିଆ ମାରୁଥିଲେ ଗୁରୁଜୀ ବୋଲି, ସେ କହିଲେ ସେ ପାଗଳ, ସେ କିଏ ଆମେ ଚିହ୍ନୁ। ତାହେଲେ ଏଥିପାଇଁ ଦାୟୀ କିଏ ହେଲା?
ଅର୍ଥାତ୍ ଏବେ ବି
ତାହେଲେ ବର୍ତ୍ତମାନ ସୁପ୍ରିମକୋର୍ଟ ଯୋଉ କହିଲା, ତମେ କ୍ଷମା ମାଗିବ କି ଯେ ନାଇଁ? ଯେ ବର୍ତ୍ତମାନ ସୁପ୍ରିମକୋର୍ଟ ଯେତେବେଳେ କହିଲା ତାଙ୍କୁ ନିମନ୍ତ୍ରଣ କରିକି ଆଣିବ, ତମେ ଯୋଉ କହିଥିଲ ଯେ ସିଏ କିଏ, ତାଙ୍କର କିଛି ଭୂମିକା ନାହିଁ, କ୍ଷମା ମାଗିବ କି?
ଅର୍ଥାତ୍ ଇଏ ଏକ ବାଧ୍ୟବାଧକତାରେ ହେବ, ଯେମିତି ଭୟରୁ ଭକ୍ତି, ସେମିତି ଏକ ସ୍ଥିତି ସୃଷ୍ଟି ହେବ କି?
ନାଇଁ, ସେ ତ ତୁଳସୀ ଦାସ ଲେଖିଛନ୍ତି, ଭୟ ବିନୁ ହୋଇ ନା ପ୍ରୀତ। ତେଣୁ ଭୟରୁ ପ୍ରୀତି, ଇଏ ବର୍ତ୍ତମାନ ପ୍ରଶାସନକୁ ଦର୍ପଣ ଦେଖେଇଦେଲେ ମାନ୍ୟବର ସୁପ୍ରିମକୋର୍ଟ ଯେ ତମ କାମ ହେଉଛି ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଯୋଉ ଅଦର ଷ୍ଟେକ୍ ହୋଲ୍ଡର ମାନେ ମୁକ୍ତିମଣ୍ଡପ, ପଣ୍ଡିତ ସଭା ଏବଂ ଗଜପତି, ସେ ସେବାୟତ ଗୋଷ୍ଠୀ, ଏମାନେ ବସିକିରି ଆପଣଙ୍କୁ କହିବେ ଧାର୍ମିକ ଜିନିଷ କେମିତି ଚାଲିବ।
ସେବାୟତ ଗୋଷ୍ଠୀ, ସେବାୟତ।
ଅର୍ଥାତ୍ ତାଙ୍କ ପରାମର୍ଶ ଲୋଡ଼ାଯିବ,
ଡାକିବ, ନିମନ୍ତ୍ରଣ କରି ଆଣିବ। ସେ କହିବେ ରଥଯାତ୍ରା ଏଇଭଳିଆ ହବ। ତମେ କ'ଣ ନୀତି କମିଟିର ଚେୟାରମ୍ୟାନ ହବ?
ଓକେ
ଆଇଏଏସ୍ ଅଫିସର କ'ଣ ନୀତି କମିଟି ଚେୟାରମ୍ୟାନ ହେଇକି ନୀତି ନିର୍ଦ୍ଧାରଣ କରିବେ?
ଓକେ ଓକେ।
କ'ଣ ଜାଣନ୍ତି ସେ?
ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ, ଏ ପ୍ରଶ୍ନ ଉଠାଉଛନ୍ତି ଶ୍ରୀଯୁକ୍ତ ଅଶୋକ ମହାପାତ୍ର, ଜଣେ ବରିଷ୍ଠ ଆଇନଜୀବୀ ଏବଂ ଯିଏକି ମୁକ୍ତିମଣ୍ଡପ ପଣ୍ଡିତ ସଭାର ଉପସଭାପତି ଅଛନ୍ତି। ସେ କହୁଛନ୍ତି ଆଇଏଏସ୍ ଅଫିସର ଆଉ ନୀତି ନିର୍ଦ୍ଧାରଣ କଲେ ଚଳିବ ନାହିଁ, ଏଣିକି ଶ୍ରୀମନ୍ଦିରର ଯାହା ନୀତି ନିର୍ଦ୍ଧାରଣ ହେବ, ଯେଉଁ ରୀତିନୀତି ଅନୁସାରେ ଶ୍ରୀମନ୍ଦିର ଆଗକୁ ବଢ଼ିବ ବା ଚାଲିବ, ସେଥିରେ ଶଙ୍କରାଚାର୍ଯ୍ୟ ବା ଜଗତଗୁରୁଙ୍କର ପରାମର୍ଶ ବହୁତ ଗୁରୁତ୍ୱପୂର୍ଣ୍ଣ। ଏବଂ ସୁପ୍ରିମକୋର୍ଟ ମଧ୍ୟ ଏକଥା ହୃଦବୋଧ କରିଛନ୍ତି, ଯାହା ବର୍ଷ ବର୍ଷ ଧରି କୌଣସି ସରକାର ବା ପ୍ରଶାସନ ବା ପ୍ରଶାସକ ସ୍ୱୀକାର କରିନାହାନ୍ତି ଯେ ଶଙ୍କରାଚାର୍ଯ୍ୟଙ୍କ ଭୂମିକାକୁ ସବୁବେଳେ ଗୌଣ କରି ଦେଖାଯାଇଛି, ଯାହାକୁ ସୁପ୍ରିମକୋର୍ଟ ମଧ୍ୟ ହୃଦବୋଧ କଲେ ନା ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ତାଙ୍କୁ ଗୌଣ କରାଯାଇପାରିବ ନାହିଁ।
ଦେଖନ୍ତୁ, ସୁପ୍ରିମକୋର୍ଟ ଯଦି ଥରେ କହିଦେଲା ଯେ ଶଙ୍କରାଚାର୍ଯ୍ୟଙ୍କର ପରାମର୍ଶ ନେବାକୁ ବାଧ୍ୟ, ତେଣୁ ତାର ଏଥିରେ ଆଉ କୌଣସି ଦ୍ୱିମତ ନାହିଁ, ଏଥିରେ କୌଣସି ବିତର୍କ ହେବାର କୌଣସି ସ୍କୋପ୍ ବି ନାହିଁ, ଏଟା ମାନିବାକୁ ବାଧ୍ୟ ସମସ୍ତେ।
କିନ୍ତୁ ଏକଥାକୁ ବି ଆପଣ ସ୍ୱୀକାର କରିବେ ଶ୍ରୀଯୁକ୍ତ ପଟ୍ଟନାୟକ ଯେ ଯୁଗେ ଯୁଗେ ବହୁତ ସରକାର ପରିବର୍ତ୍ତନ ହେଇଛି, ବହୁତ ସରକାର ଆସିଛି, ବହୁତ ମୁଖ୍ୟ ପ୍ରଶାସକ ଯାଇଛନ୍ତି, କିନ୍ତୁ ଶଙ୍କରାଚାର୍ଯ୍ୟଙ୍କୁ ଯେମିତି ଜଣେ ଉଦାହରଣ ଦେଇକି ଶ୍ରୀଯୁକ୍ତ ମହାପାତ୍ର ସୁରେଶ ମହାପାତ୍ରଙ୍କ କଥା ମଧ୍ୟ ଉଠାଇଲେ ଯେ ସେଇଠାରୁ ଗୋଟେ ପରମ୍ପରା ଆରମ୍ଭ ହୋଇଗଲା, ଯାହାଫଳରେ କି ସେବାୟତଙ୍କ ଠାରୁ ଆରମ୍ଭ କରି ଅନ୍ୟମାନେ କେହି ଜଗତଗୁରୁଙ୍କୁ ମାନିଲେ ନାହିଁ, ଯିଏ ହେଉଛନ୍ତି ମାନେ ସର୍ବୋଚ୍ଚ ନୀତି ନିର୍ଦ୍ଧାରକ, ଯିଏ ଯାହାଙ୍କ ନୀତି ନିର୍ଦ୍ଧାରଣ ଉପରେ ଡିପେଣ୍ଡ କରୁଛି ଶ୍ରୀମନ୍ଦିର ଆଗକୁ କେମିତି ରୀତିନୀତି ହେବ, କ'ଣ କ'ଣ କାର୍ଯ୍ୟ ଆଗକୁ ଚାଲିବ ଶ୍ରୀମନ୍ଦିରର।
ଦେଖନ୍ତୁ, ଆମେ ବିଗତ ଦିନମାନଙ୍କରେ କିଏ କି ପ୍ରକାରର ଭାବ ତାଙ୍କ ପ୍ରତି ଏକ୍ସପ୍ରେସନ୍ କଲା, କ'ଣ କଲା, ସେ ବିଷୟକୁ ଯାଇକି କୌଣସି ପ୍ରକାରର ଆମେ ଆଉ ବିତର୍କ ଏଠି ସୃଷ୍ଟି କରିବାର କୌଣସି ଆବଶ୍ୟକତା ନାହିଁ।
ଆଜ୍ଞା।
ବର୍ତ୍ତମାନ ଆମେ ଆଗକୁ ଦେଖିବା। ଆଜି ଦିନରେ ସୁପ୍ରିମକୋର୍ଟ ଯାହା ନିର୍ଦ୍ଦେଶ ଦେଇଛନ୍ତି ତାହା ତ ସମସ୍ତେ ମାନିବାକୁ ବାଧ୍ୟ। ତେଣୁ ଆମେ ସେ ପୁରୁଣା କଥା, କିଏ କାହାକୁ କ'ଣ କହିଥିଲା, କାହିଁକି ସେ କାହା କଥା ମାନିଲେନି, ଏସବୁ ଭିତରକୁ ଗଲେ ଲାଭ କ'ଣ?
କିନ୍ତୁ ଯେଉଁ ପୂର୍ଣ୍ଣ ପ୍ରଶାସକ ନିଯୁକ୍ତ କରାଯାଉ, ସର୍ବୋଚ୍ଚ ଅଦାଲତଙ୍କର ବା ସୁପ୍ରିମକୋର୍ଟଙ୍କର ଏଭଳି ଏକ ନିର୍ଦ୍ଦେଶ, ଏହା ହେଲେ ସରକାରଙ୍କର କଣ୍ଟ୍ରୋଲ କମିଯିବ କି? ଆପଣ ତ ଭଲ ଭାବରେ ସେ ବ୍ୟବସ୍ଥାକୁ ବୁଝୁଥିବେ।
ନାଇଁ, ସେ ସୁପ୍ରିମକୋର୍ଟ ଯେଉଁ କହିଛନ୍ତି ଯେ ଫୁଲ୍ ଟାଇମ୍ ଜଣେ ଆଡମିନିଷ୍ଟ୍ରେଟର ଟେମ୍ପଲ ପାଇଁ ରଖନ୍ତୁ, ସେଇଟା ତ ଆକ୍ଟରେ ମଧ୍ୟ ସେଇ ପ୍ରୋଭିଜନ ଅଛି ଏବଂ ସୁପ୍ରିମକୋର୍ଟ ଯେଉଁ କଥାଟି କହିଛନ୍ତି ସେ ତ କିଛି ଭୁଲ କହିନାହାନ୍ତି। ଇନଫ୍ୟାକ୍ଟ ଗୋଟେ ଫୁଲ୍ ଟାଇମ୍ ପ୍ରଶାସକ ସୁପ୍ରିମକୋର୍ଟ ଗୋଟିଏ ଆମର ଶ୍ରୀମନ୍ଦିର ପାଇଁ ରହିବା ନିହାତି ଜରୁରୀ। ମୁଁ ଏଥିରେ ସମ୍ପୂର୍ଣ୍ଣ ଭାବରେ ଏକମତ।
ଶ୍ରୀଯୁକ୍ତ ପଟ୍ଟନାୟକ, ଏକଥା ହୁଏତ ମୁଁ ପଚାରିଲେ ପୁଣି ଆପଣ କହିବେ ଆପଣ ଇତିହାସକୁ ଯାଆନ୍ତୁନି, ପୂର୍ବରୁ କ'ଣ ହେଇଛି ତା ବିଷୟରେ ଆଲୋଚନା କରନ୍ତୁ ନାହିଁ, କିନ୍ତୁ ଇଏ ଏକ ବଡ଼ ଭୁଲ ନା ନାହିଁ ଯେ ଯେତେବେଳେ ବାର ବାର ସୁପ୍ରିମକୋର୍ଟ ହୃଦବୋଧ କରୁଛନ୍ତି, ରାଜ୍ୟ ସରକାର କେମିତି ହୃଦବୋଧ କରିପାରୁନାହାନ୍ତି? ସେଇଟା ହେଉଛି ବଡ଼ ପ୍ରଶ୍ନ।
ନାଇଁ, ଯେତେବେଳେ ସୁପ୍ରିମକୋର୍ଟ କହୁଛନ୍ତି ଯେ ଗୋଟେ ଫୁଲ୍ ଟାଇମ୍ ଆଡମିନିଷ୍ଟ୍ରେଟର ରଖନ୍ତୁ, ଇନଫ୍ୟାକ୍ଟ ଯେତେବେଳେ ଆକ୍ଟଟା ହିଁ ତିଆରି ହେଲା ସେହି ସମୟରେ ମଧ୍ୟ ଏ କଥା କୁହାଯାଇଥିଲା ଯେ ଜଣେ ଆଡମିନିଷ୍ଟ୍ରେଟର ଆମେ ନିହାତି ରହିବା ଦରକାର ଏବଂ ସେଇ ଜଣେ ସିନିୟର ଆଇଏଏସ୍ ଅଫିସର ରହିବା ଦରକାର।
ଆଜ୍ଞା।
କିନ୍ତୁ ହୁଏତ ସରକାରୀ କର୍ମଚାରୀଙ୍କର ଅଭାବ ଯୋଗୁଁ କିମ୍ବା କୌଣସି ନା କୌଣସି ଅସୁବିଧାରୁ ଫୁଲ୍ ଟାଇମ୍ ଆଡମିନିଷ୍ଟ୍ରେଟର ଦେବା ପୂର୍ବରୁ ସମ୍ଭବପର ହୋଇପାରୁନଥିଲା। କିନ୍ତୁ ଯେହେତୁ ବର୍ତ୍ତମାନ ସୁପ୍ରିମକୋର୍ଟ କହିଲେଣି ଯେ ଦେବାକୁ ବାଧ୍ୟ, ତେଣୁ ସରକାର ଦେବାକୁ ବାଧ୍ୟ।
ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ହୁଏତ ଏ କଥାକୁ ଏକ ପ୍ଲି ନେଇପାରନ୍ତି ଯେ କର୍ମଚାରୀଙ୍କ ଅଭାବ, ଏମିତି ଆଇଏଏସ୍ ଅଫିସରଙ୍କର ଅଭାବ ରହୁଛି, କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କ କ୍ଷେତ୍ରରେ ଯେଉଁଠିକୁ ନେଇକରି ଯାହାକୁ ନେଇକରି ଆମର ପରିଚୟ ସାରା ବିଶ୍ୱ ଦରବାରରେ, ସେଠି ଗୋଟେ ବଡ଼ ଅବହେଳା କରାଯାଉନି କି? ସେ ଏଇ ଯେଉଁ ଉତ୍ତର ଆପଣଙ୍କର ମୋତେ କାହିଁ ଲାଗୁଛି ଯେ କୋଉଠି ନା କୋଉଠି ପ୍ଲି ନିଆଯାଉଛି।
ନାଇଁ, ମୁଁ କେଉଁ କାରଣରୁ ହୁଏତ ଫୁଲ୍ ଟାଇମ୍ ଆଡମିନିଷ୍ଟ୍ରେଟର ଦିଆଯାଇ ପାରିନଥିଲା ସେଇଟାକୁ କେବଳ ମୁଁ ଉପସ୍ଥାପନ କରୁଛି। ଏଇଟା କୌଣସି ଏହା ନୁହେଁ ଯେ ଏହା କରିବା ଉଚିତ, ସେ କଥା ମୁଁ କହୁନି, ମୁଁ ସେଇଟାକୁ କଣ୍ଡୋନ୍ କରୁନି।
ଓକେ
କିନ୍ତୁ ଏଇ କାରଣରୁ ହୁଏତ ଫୁଲ୍ ଟାଇମ୍ ଆଡମିନିଷ୍ଟ୍ରେଟର ଦିଆଯାଇ ପାରୁନଥିଲା, କିନ୍ତୁ ବର୍ତ୍ତମାନ ସରକାର ଦେବା ପାଇଁ ବାଧ୍ୟ।
ଓକେ ମଧ୍ୟ ଓକେ। ଶ୍ରୀଯୁକ୍ତ ମହାପାତ୍ର, ମୁଁ ଆପଣଙ୍କ ପାଖକୁ ଯିବି ଯେ ପ୍ରକୃତରେ ବଡ଼ ନିଷ୍ପତ୍ତି ଆସିଛି ଯେ ପୂର୍ଣ୍ଣକାଳୀନ ପ୍ରଶାସକ ନିଯୁକ୍ତ କରାଯାଉ, ଯେ ପ୍ରକୃତରେ ଏହାର ଫାଇଦା କ'ଣ ହେବ?
ଦେଖନ୍ତୁ, ଜଣେ ପ୍ରଶାସକ ଯଦି ସେଠି ରହିବେ, ପ୍ରତିଦିନ 10ଟାରୁ 5ଟା ଯଦି ସେ ଅଫିସରେ ବସିବେ ଏବଂ ନିଜେ ମନ୍ଦିର ସହିତ ତାଙ୍କ ଅଫିସ ଷ୍ଟାଫଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ ହେବେ, ସେ ଜାଣିପାରିବେ ଯେ ବାରମ୍ବାର ଆମେ ଯେଉଁ କଥା ଗୁଡ଼ା କହୁଛୁ, ସେ କଥାର ଜେନୁଇନନେସଟା ସେ ବୁଝିପାରିବେ।
ଓତପ୍ରୋତ ଭାବରେ ଜଡ଼ିତ ହେବେ।
ଇଏ ହେଉଥିଲେ କ'ଣ ନା ଯାଇକିରି ଶନିବାର ଦିନ 5ଟା ବେଳେ ପହଞ୍ଚିବେ, 7ଟା ବେଳକୁ ପଳେଇ ଆସିବେ।
ଆଚ୍ଛା।
5ଟାରୁ 7ଟା ଭିତରେ ତାଙ୍କର ସେଠି ଯେଉଁ ଷ୍ଟାଫ୍ ଅଛନ୍ତି, ସେମାନେ ତାଙ୍କୁ ଯାହା ପଢ଼େଇ ଦେଲେ, ସେ ତାକୁ ବୁଝିଦେଲେ, ସେ କଲେ।
ଆଚ୍ଛା।
ଏବଂ ତାଙ୍କୁ କୁହାଗଲା ଯେ ଅଶୋକ ମହାପାତ୍ର ଭଳିଆ ଲୋକ ଗୁଡ଼ା ଯେଉଁ ପାଟି କରୁଛନ୍ତି, ଏଗୁଡ଼ା କିଛି ନୁହେଁ, ଏଗୁଡ଼ା ପ୍ରାକ୍ଟିକାଲି ଏଗୁଡ଼ା ସମ୍ଭବ ନୁହେଁ, ଏଗୁଡ଼ା ଅସୁବିଧା କଥା। ବୁଝିଗଲେ ସେ, କାହିଁକିନା ଏଇଟା ବ୍ୟୁରୋକ୍ରାସି ଗୋଟେ ଇଏ ଯେ ସେ ତାଙ୍କ ସବର୍ଡିନେଟକୁ ବେଶୀ ବିଶ୍ୱାସ କରିବେ ଦ୍ୟାନ୍ ଦ ଅଦର ଇଣ୍ଟେଲେକ୍ଚୁଆଲ୍ସ। କାରଣ ସେମାନେ ଭାବେ ଯେ ଇଣ୍ଟେଲେକ୍ଚୁଆଲ୍ସ ମାନେ କୌଣସି ଗୋଟେ ମତଲବ ରଖିକିରି କରୁଛନ୍ତି। କିନ୍ତୁ ବର୍ତ୍ତମାନ ଆମର ଶ୍ରୀଯୁକ୍ତ ପଟ୍ଟନାୟକ ହେରିକା ଏମାନେ ବର୍ତ୍ତମାନ ସିଭିଲ ସୋସାଇଟିରେ ରହିଲେଣି। ଏମାନେ ଯଦି କୌଣସି ଗୋଟେ ମତ ଦେବେ ହେଲେ ତାକୁ ସରକାର ଗୁରୁତ୍ୱ ଦେବା ଉଚିତ ନା ନାହିଁ?
ନିହାତି।
ତେଣୁ ସିଭିଲ ସୋସାଇଟି ଲୋକମାନେ ଯେତେବେଳେ କହୁଛନ୍ତି, ହଁ, ଆପଣ କହିବେ ଯେ ସେବାୟତ ମାନେ ଗୋଟେ କଥା କହୁଛନ୍ତି, ଆମେ ତାକୁ ଗ୍ରହଣ କରିବୁନି, ଠିକ୍ ଅଛି। କିନ୍ତୁ ଯେଉଁମାନଙ୍କର କୌଣସି ଇଣ୍ଟରେଷ୍ଟ ନାହିଁ ମନ୍ଦିରରେ, ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ସେ ଯେତେବେଳେ ଗୋଟେ କଥା କହୁଛନ୍ତି, ତାଙ୍କର କ'ଣ ମତଲବ ଅଛି? ମନ୍ଦିରରୁ କ'ଣ ପଇସା ନେବେ?
ରାଇଟ୍।
ମୁଁ କଟକରୁ ଦୌଡ଼ିକି ଯାଉଛି, ସେ ସେଠିକି କରୁଛି, ମୁଁ କ'ଣ ପାଉଛି? କିନ୍ତୁ ତେଣୁ ଆମେ ଯେତେବେଳେ ଗୋଟେ ମତ ଦେଉଛୁ, ଆମେ ନିଶ୍ଚିତ ଭାବରେ ଗ୍ରାଉଣ୍ଡ ରିଅଲିଟିଟାକୁ ରିଅଲାଇଜ୍ କରିକି ଆମେ କହୁଛେ ଏଇ ପ୍ରକାର ହେବା ଉଚିତ। ମୁଁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି। ଆମର ମୁକ୍ତିମଣ୍ଡପ ରେ ଯେଉଁ ବ୍ରାହ୍ମଣମାନେ ବସୁଛନ୍ତି, ବିଶୃଙ୍ଖଳିତ, ତା ଭିତରେ ଯେଉଁ ଅଯୋଗ୍ୟ ଲୋକ ବସୁଛନ୍ତି, ତାକୁ ସ୍କ୍ରୁଟିନି କରି ତା ଯେଉଁ ଅଯୋଗ୍ୟ ଲୋକଙ୍କୁ କାଢ଼ିବା ପାଇଁ ଗୋଟେ କମିଟି ହେଲା। ସେ କମିଟିରେ ମୋତେ ରଖା ହେଇଥିଲା। 3 ବର୍ଷ ପର୍ଯ୍ୟନ୍ତ ମୁଁ କଟକରୁ ଦୌଡ଼ିଲି, ତା ସ୍କ୍ରୁଟିନି କମ୍ପ୍ଲିଟ୍ ହେଲାନି।
ଆଜ୍ଞା।
ଖାଲି ଇଏ ଦେଖିବେ, ସେ ଦେଖିବେ, ଏମିତି ଗଡ଼େଇ ଚାଲିଲେ। ସେଇଟା ଯେତେବେଳେ ଗୋଟେ ମିଟିଂରେ ମୁଁ ଡାଇରେକ୍ଟଲି କହିଲି ଯେ ମୁଁ 3 ବର୍ଷ କାଳ ଦୌଡ଼ିଲିନି, ଏଇଟା କ'ଣ ଅଛି, ସବୁ ତ ଆମେ ସ୍କ୍ରୁଟିନି କରି କହିଦେଇଛୁ, ତାକୁ ଆପଣ ଆପ୍ରୁଭ୍ କାହିଁ କରୁନାହାନ୍ତି? ସେଇଟା ଚିଫ୍ ଆଡମିନିଷ୍ଟ୍ରେଟରକୁ ଅପମାନ ଲାଗିଲା। ସେ ସେଠି ହସିକିରି କହିଲେ, ଠିକ୍ ଅଛି, ଆପଣ ପରଦିନ ଆସନ୍ତୁ, ଆମେ ତାକୁ ସେଟଲ୍ କରିଦେବା। ତା 2 ଦିନ ପରେ ମୋ ପାଖକୁ ଆସିଗଲା ଫୋନ୍ ଯେ ଆପଣଙ୍କୁ ସେ କମିଟିରୁ କାଢ଼ି ଦିଆଗଲା। ଆମର କ'ଣ ସ୍ୱାର୍ଥ ଥିଲା ସେଥିରେ?
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ
ବର୍ତ୍ତମାନ ସେଇ ସୁପ୍ରିମକୋର୍ଟ ଯେତେବେଳେ କହିଲେ ଏମାନେ ବିଶୃଙ୍ଖଳା କରୁଛନ୍ତି, ସେଟା ଆପଣଙ୍କୁ ଭଲ ଲାଗିଲା?
ନାଇଁ, ଯଦି ଯେଉଁ କଥା ସୁପ୍ରିମକୋର୍ଟ ମଧ୍ୟ କହିଛନ୍ତି ଯେ ସେବାୟତ ହୁଅନ୍ତୁ, ସେ କହୁଛନ୍ତି ଯେ ଶ୍ରୀମନ୍ଦିର ନୀତିକାନ୍ତିରେ ବିଭ୍ରାଟ କରିବାର କାହାର ବି ଅଧିକାର ନାହିଁ। ଯେଉଁ ସେବାୟତ ଏବଂ ସେବକ ନୀତି ବିଭ୍ରାଟ କରୁଛନ୍ତି ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ସହିତ ଭକ୍ତମାନଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରୁଥିବା ଯେଉଁ ସେବାୟତ ରହିଛନ୍ତି ତାଙ୍କ ବିରୋଧରେ ମୁଖ୍ୟ ପ୍ରଶାସକ କାର୍ଯ୍ୟାନୁଷ୍ଠାନ ନେବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁ କଥା ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ ମଧ୍ୟ କହିଲେ, କିଏ ମନା କରିଥିଲା ଯେ କାର୍ଯ୍ୟାନୁଷ୍ଠାନ ନ ନେବାକୁ? ଅର୍ଥାତ୍ ପୂର୍ଣ୍ଣକାଳୀନ ଜଣେ ପ୍ରଶାସକ ଆସିଗଲେ ସମ୍ପୂର୍ଣ୍ଣ କ୍ଷମତା ଯେତେବେଳେ ତାଙ୍କ ହାତକୁ ଯିବ ବୋଲି ଆପଣ ଭାବୁଛନ୍ତି, ସେତେବେଳେ କ'ଣ ପ୍ରକୃତରେ ସେ କାର୍ଯ୍ୟାନୁଷ୍ଠାନ ନେଇପାରିବେ କି?
କାହିଁ ନେଇପାରିବେନି?
କୌଣସି ପ୍ରକାର ରାଜନୈତିକ ଚାପ ରହିବନି ତ?
ୟା ପୂର୍ବରୁ ଅରବିନ୍ଦ ପାଢ଼ୀ ଯେତେବେଳେ ଥିଲେ, ସେ ଭଲ ଆକ୍ସନ ନେଇଛନ୍ତି।
ହଁ,
କାହିଁ କିଛି ତ ବିଶୃଙ୍ଖଳା ହେଲାନି। ମୁଁ ନିଜେ ଭଲ କି ଜାଣିଛି, ନାଁ ବି କହିଦେଇ ପାରିବି। ଜଣେ ସେବାୟତ ସାମାନ୍ୟ ବିଶୃଙ୍ଖଳା କରିଥିଲେ, ତାଙ୍କୁ 6 ମାସ ସସ୍ପେଣ୍ଡ କରିଦେଲେ, ସେ ଚୁପ୍ ହେଇ ରହିଲେ।
ଓକେ
କୋର୍ଟକୁ ଗଲେ କେସ୍ କରିବାକୁ, ମାନ୍ୟବର ହାଇକୋର୍ଟ ତାକୁ ରିଜେକ୍ଟ କରିଦେଲା, କହିଲା ନାଇଁ ନାଇଁ, ତମେ ବିଶୃଙ୍ଖଳିତ।
ଓକେ। ଦାମୋଦର ପ୍ରଧାନୀ, ଇଏ ୟାକୁ ଆପଣ
କାହିଁ ତ ସେତେବେଳେ କୌଣସି ସେବା, ସେତେବେଳେ ତ କୋଉ ସେବା ତା ଗୋଷ୍ଠୀ ବାହାରିକି ଆନ୍ଦୋଳନ କଲେନି।
ଓକେ, ଜଣେ ଭୁଲ କଲେ ଏଣ୍ଟାୟାର ସେବାୟତ, ସମଗ୍ର ସେବାୟତ ସମାଜ ୟା ଦ୍ୱାରା ଅପମାନିତ ହେଉଛି, ନିନ୍ଦିତ ହେଉଛି, ସମସ୍ତେ ପ୍ରଶ୍ନ ଉଠାଉଛନ୍ତି ସମସ୍ତ ସେବାୟତଙ୍କୁ
ସେଇ କଥା ତ ପଡ଼ିଛି। କଥା ହେଉଛି ଏଇ ଯେଉଁ ଦୁର୍ବଳ ପ୍ରଶାସନ,
ଯେ ଜଣେ ପୂର୍ଣ୍ଣକାଳୀନ ପ୍ରଶାସକ ହେଲେ ସେ କ୍ଷମତା ଆସିଯିବ କି, ସେ କାର୍ଯ୍ୟାନୁଷ୍ଠାନ ନେଇପାରିବେ କି?
ନିଶ୍ଚିତ ଭାବରେ ସେ ଡେୟାରିଂ ହେବା ଦରକାର। ପ୍ରଶାସନ ସାମ ଦାନ ଦଣ୍ଡ ଭେଦ, ଯିଏ ପ୍ରଶାସକ ହବ ସେ ଯେମିତି ହେଲେ ମ୍ୟାନେଜ କରିବ। କିଏ ଗୋଟେ ପାର୍ଟି କରିଦେଲା, କିଏ ବିରୋଧ କରିଦେଲା, 12 ଘଣ୍ଟା କିଏ ଦୋକାନ ମନ୍ଦିର ବନ୍ଦ କରିଦେଲେ, is it ଟଲେରେବଲ? କଥା ହେଉଛି ଏମାନେ ଏତେ ଦୁର୍ବଳ, ଏଇ ସବୁ ପ୍ରଶାସକ ଏଇମାନଙ୍କ ଦୁର୍ବଳତା ଯୋଗୁଁ ଯେଉଁ କଥା ଆପଣ କହୁଛନ୍ତି, ଯେଉଁଠି ଆମେ କେସ୍ ଲେଖିଲେ 60,000 ଏକର ସମ୍ପତ୍ତିରୁ ରେକର୍ଡ ଅଫ୍ ରାଇଟ୍ କି ଆସିଛି 34,000, 26,000 ବାଁ ବାଁ ଉଡ଼ି ଯାଇଛି। ସେ 34,000 ମଧ୍ୟ ଅର୍ଦ୍ଧାଧିକ କିଏ ମାଡ଼ି ବସିଛନ୍ତି। ତେଣୁ ଏଇଟା କାହା କାମ? ସକ୍ସେସିଭଲି ଯେତେ ମୁଖ୍ୟ ପ୍ରଶାସକ ମାନେ ସବୁ ରହିଛନ୍ତି, ସେମାନେ ତାଙ୍କ ଡ୍ୟୁଟିରେ ଅବହେଳା କରିଛନ୍ତି ବୋଲି ଏଇ ପୋଜିସନ ଆସିଛି। ସେତେବେଳେ ତ କେହି ତାଙ୍କୁ ବାଧା ଦେଇନଥିଲେ।
ବେଳେବେଳେ ଆପଣମାନେ ଏମିତି କରିଦେଉଛନ୍ତି, ତାଙ୍କ ନମ୍ରତା ଏବଂ ବିନମ୍ରତାକୁ ଆପଣ ତାଙ୍କ ଦୁର୍ବଳତା ବୋଲି ଭାବି ଦେଉଛନ୍ତି।
ପ୍ରଶାସନ ନମ୍ର ହବ କି ନାହିଁ ସେଇଟା ଅଲଗା କଥା।
କଠୋର ହେଲେ ତ ଆପଣ ଗୋଟେ ମୁକାବିଲାମୂଳକ ପରିସ୍ଥିତି ବି ସୃଷ୍ଟି କରିଦେଉଛନ୍ତି।
କିଛି ମୁକାବିଲା କଲେ ଗୋଟେ ଦେଶ ଗୋଟେ ସରକାର ସାଙ୍ଗରେ କୋଉ ସେବାୟତ ପାରିବେ ନାହିଁ, ସେବାୟତ ସାହସ ମଧ୍ୟ କରିବେନି। କେବଳ ଏଙ୍କର ଗୋଟେ ମିଲିଭଗତ ରହିଛି, ସେବାୟତ ମାନଙ୍କର ଭଲ ସମ୍ପର୍କ, ସିଏ ନିଜ ପପେଟ ମାନଙ୍କୁ ପାଖରେ ରଖି ଆଡମିନିଷ୍ଟ୍ରେସନ କରୁଛନ୍ତି। ଆଜି ରଜାଙ୍କର ଶାସନ ଥିଲା ଆଗରୁ, ବର୍ତ୍ତମାନ ମଧ୍ୟ ଗଜପତି ମହାରାଜ ହେଉଛନ୍ତି ପରିଚାଳନା କମିଟିର ମୁଖ୍ୟ। ସିଏ ଯଦି କହିବେ ଯେ ନାଇଁ ମୁଁ କିଛି ଜାଣୁନି, ଅଜ୍ଞ, ଏବେ ମଧ୍ୟ ସିଏ ମୁଖ୍ୟ, ସେ ଯାହା କହିବେ ସାରା ଓଡ଼ିଶାବାସୀ ମାନିବେ, ଭାରତ ହିନ୍ଦୁ ଧର୍ମର ସମସ୍ତେ ମାନିବେ। କିନ୍ତୁ ସମସ୍ତଙ୍କୁ ପ୍ରଶାସନ ପାଇଁ ଦୃଢ଼ ହେବାକୁ ପଡ଼ିବ।
ଆପଣ ତ ବେଳେବେଳେ ଶଙ୍କରାଚାର୍ଯ୍ୟଙ୍କୁ ମାନୁନାହାନ୍ତି। ଅନେକ ସମୟରେ ଆମେ ଦେଖିଛୁ ଶଙ୍କରାଚାର୍ଯ୍ୟଙ୍କ ନିଷ୍ପତ୍ତି ସର୍ବମାନ୍ୟ, ଏ କଥାକୁ ତ ଆପଣ ମଧ୍ୟ ଗ୍ରହଣ କରିବାକୁ ଅନେକ ସମୟରେ ନାରାଜ।
କିଏ କହିଲା? ସମସ୍ତେ ନ ସେ ପୁରା କହିଲି, ମୁଁ ଆପଣଙ୍କୁ ସେଇ କଥା କହିଲି, କେତେ ଜଣ ନ
ଶ୍ରୀଯୁକ୍ତ ଅଶୋକ ମହାପାତ୍ର ଭଲ ଭାବରେ ଜାଣିଛନ୍ତି। ଆପଣ ଯେମିତି ସେ ଉଦାହରଣ ଦେଲେ ଯେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଥିବାବେଳେ ଜଣେ ଯେତେବେଳେ ଆଇଏଏସ୍ ଅଫିସର ଏକଥା ଚିନ୍ତା କରୁଛନ୍ତି ଯେ ଶଙ୍କରାଚାର୍ଯ୍ୟଙ୍କୁ ଅଣଦେଖା କରାଯାଉଛି, ସେତେବେଳେ ଆପଣମାନେ ତା ଦେହରୁ ସୁଯୋଗ ନେଉଛନ୍ତି।
ମାନେ ଖାଲି ଆଇଏଏସ୍ ଅଫିସର ନୁହଁ, କିଛି ସେବାୟତ ମଧ୍ୟ ଶଙ୍କର ମାନ୍ୟବର ଶଙ୍କର ଆମ ଜଗତଗୁରୁଙ୍କୁ ମଧ୍ୟ ଖରାପ ବ୍ୟବହାର ଟିଭିରେ ବି ମଧ୍ୟ କରିଛନ୍ତି।
ହଁ, ବିଲକୁଲ।
ଆମେ ତାକୁ ନିନ୍ଦା କରୁଛୁ। କଥା ହେଉଛି ସେ ପ୍ରଶାସନ କରିବ କ'ଣ? ଯୋଉଠି ଭୁଲ ଭଟକା ରହିଲା, ଯିଏ ଗୋଟେ ଇଲିଗାଲ କାମ କଲା, କୋଉଠି ଭୁଲ କଲା, ସେ ଦୃଢ଼ ହସ୍ତରେ ତାଙ୍କୁ ଦମନ କରିବ।
ଓକେ,
କୋଉଠି କେବେ ହେଲେ ସେବାୟତ ମାନେ ମେଳି ହେଇନାହାନ୍ତି କୌଣସି ଗୋଟେ ଭୁଲ କାମ ବିରୋଧରେ।
ଯେ ପ୍ରକୃତରେ ସୁପ୍ରିମକୋର୍ଟଙ୍କର ଏଭଳି ଡିରେକ୍ସନ ବା ନିର୍ଦ୍ଦେଶ ଆସିବା ପରେ ଯେଉଁ ବ୍ୟବସ୍ଥା ହୁଗୁଳା ହୋଇଯାଇଛି, ଶୃଙ୍ଖଳାର ଚାବୁକ ଯେଉଁ ଢିଲା ହୋଇଯାଇଛି, ସେଥିରେ ସୁଧାର ଆସିପାରିବ କି?
ତାଙ୍କୁ ନିଶ୍ଚିତ ସୁଧାର ଆସିବ, ତାଙ୍କୁ ଆମେ ସ୍ୱାଗତ କରୁଛୁ।
ଇଏ ହେଉଛି ଏକ ବଡ଼ ପ୍ରଶ୍ନ। ଏ ଦିଗକୁ ନେଇକି ଆମେ ଆଲୋଚନା କରିବା। ହୁଏତ ଆପଣ ସ୍ୱାଗତ କରିପାରନ୍ତି, କିନ୍ତୁ ତାକୁ ଏକ୍ଜିକ୍ୟୁଟ୍ କରିବା କେତେ ଦୂର ସହଜ ହେବ ବା କେତେ କଷ୍ଟକର ହୋଇପାରେ, ସେ ବାବଦରେ ଅଶୋକ ମହାପାତ୍ର ମଧ୍ୟ ପ୍ରତିକ୍ରିୟା ରଖିବେ। ଶ୍ରୀଯୁକ୍ତ ମହାପାତ୍ର, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେଉଁଭଳି ଭାବରେ ମୁକାବିଲାମୂଳକ ପରିସ୍ଥିତି ଅନେକ ସମୟରେ ସେବାୟତ ଏବଂ ମୁଖ୍ୟ ପ୍ରଶାସକଙ୍କ ଭିତରେ ଉପୁଜୁଛି, ଯେଉଁ ମନୋମାଳିନ୍ୟ ସୃଷ୍ଟି ହେଉଛି, ଜଣେ ପୂର୍ଣ୍ଣକାଳୀନ ପ୍ରଶାସକ ଆସିଗଲେ ସେ ମନୋମାଳିନ୍ୟ ଦୂର ହୋଇଯିବ କି, ସେ ମୁକାବିଲାମୂଳକ ପରିସ୍ଥିତି ଦୂର ହୋଇଯିବ କି? ଏ ଆଶାବାଦୀ, ଏ କ୍ଷେତ୍ରରେ ଆପଣ ଆଶାବାଦୀ କି?
ନା, ଆମେ ତ ଆଶାବାଦୀ, କିନ୍ତୁ ସବୁ ଡିପେଣ୍ଡ କରୁଛି ଯିଏ ମୁଖ୍ୟ ପ୍ରଶାସକ ହେବେ ସେ ଆଇରନ୍ ହ୍ୟାଣ୍ଡରେ କଣ୍ଟ୍ରୋଲ କରୁଛନ୍ତି ନା ନାହିଁ। ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି। 77 ମସିହାରେ ପୁରୀରେ ସଚିଦାନନ୍ଦ ରଥ ହେଲେ କଲେକ୍ଟର। ସେତେବେଳେ ଦେଉଳରେ କିଛି ସେବାୟତ ସେ କାମ ବନ୍ଦ କରି ମନ୍ଦିର ବନ୍ଦ କରିଦେଲେ।
ଆଚ୍ଛା
ଇଏ ଇମିଡ଼ିଏଟଲି ସେଠିକି ଯାଇ ପହଞ୍ଚିଲେ, କାରଣ ସେ କଲେକ୍ଟର ଥିଲେ ଚାର୍ଜରେ। ଯାଇ ପହଞ୍ଚିକି ତାଙ୍କୁ କହିଲେ, ତମ କଥା ବୁଝାବ, ତମେ କର ସେବା।
ଆଚ୍ଛା
ସେ କହିଲେ, ଆମ କଥା ବୁଝା ନହେଲା ଯାଏଁ ଆମେ ସେବା କରିବୁନି।
ଆଚ୍ଛା,
ସେ ଇମିଡ଼ିଏଟଲି ଏସ୍ପିକି କହିଲେ, ଆମର କେତେଟା ଭ୍ୟାନ୍ ଅଛି ନା ଏତେ ନା, ସେ ଭ୍ୟାନ୍ରେ ସବୁ 16 ଶାସନକୁ ପଠା, ବ୍ରାହ୍ମଣକୁ ଡାକିକିରି ଆଣ, ସେବା ଚାଲୁ।
ଅର୍ଥାତ୍ ବିକଳ୍ପ ବ୍ୟବସ୍ଥା ଯିଏ ଖୋଜି ପାରୁଛି,
ଯେମିତି ଏତକ କହିଲେ, ଇଏ କହିଲେ, ଆଜ୍ଞା ଆମ କଥା ବୁଝା ହବ, ତମେ ତ କହିଲ ବୁଝା ନହେଲା ଯାଏଁ ତମେ କାମ କରିବନି, ଜଗନ୍ନାଥ ତ ଉପାସ ରହିବେନି, ତେଣୁ ମୁଁ ବ୍ରାହ୍ମଣ ଡାକି ଦେଉଛି ଟେମ୍ପୋରାରିଲି, ସେ କରିବେ ସେବା କରିବେ, ତମ କଥା ବୁଝା ସରିବ, 2-4 ଦିନ ଲାଗିବ ମୋତେ ବୁଝିବାକୁ, ତମ ଅବଶ୍ୟ।
ଅର୍ଥାତ୍ ପ୍ରଶାସକ ନିହାତି ଭାବରେ କଠୋର।
ଏଇଟା କହିଲା ପରେ ସେମାନେ ଇମିଡ଼ିଏଟଲି ସେବା ଆରମ୍ଭ କଲେ।
ହଁ, ଓକେ,
ସତରେ କ'ଣ ସେ ଯାଇକି ସେ ଆଣିଥାନ୍ତେ? କେବଳ ଧମକ ଦେଖେଇଲେ। ଏଇ ଯୋଉ ଧମକଟା ଯୋଉ ଦେଖେଇଲେ ଯେ ୟାର ନ ହେଇକିରି ମୁଁ ବିକଳ୍ପ ଆରେଞ୍ଜମେଣ୍ଟ କରିପାରିବି, ସେଟା ସାଇଜ ହେଇଗଲେ।
ଏଠି ବେଣ୍ଡ ଡାଉନ୍ ନ ହେଇକିରି, ହଁ ହଁ, ସେ କ୍ଷମତା ମୋ ପାଖରେ ମଧ୍ୟ ରହିବା ଦରକାର।
ଅଛି କ୍ଷମତା ନାହିଁ କିଏ କହିଲେ?
ହଁ,
ଆପଣଙ୍କ ରେକର୍ଡ ଅଫ୍ ରାଇଟ୍ରେ ଅଛି ଯେ ଯଦି ଗୋଟେ କୋଉ ସେବା ପ୍ରତି ସେବାରେ ଲେଖା ହେଇଛି, ଯଦି ଏକୁ ପୂଜା ପଣ୍ଡା ନ କରିବେ, ଯଦି ଯେମିତି ଆମର ଲେଖା ହେଇଛି ଆପଣଙ୍କର ସେଇ ଯୋଉ ସେ ଦୈତାପତି ସେବା, ଯଦି ଦୈତାପତି ସେ ସେବା ନ କରିବେ ପୂଜା ପଣ୍ଡା କରିବେ, ଯଦି ପୂଜା ପଣ୍ଡା ସେ ସେବା ନ କରିବେ,
ତାହେଲେ ଯେତେବେଳେ ଆପଣ କହିଲେ ଯେ ଜିଲ୍ଲାପାଳ 1977 ମସିହାରେ ସଚିଦାନନ୍ଦ ରଥ ଥିଲେ ଏବଂ ଏଭଳି ଏକ ନିଷ୍ପତ୍ତି ନେଇପାରିଲେ, ସେତେବେଳେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କାହିଁକି ତା ପରବର୍ତ୍ତୀ ସ୍ଥିତିରେ ଏମିତି ଅନେକ ପରିସ୍ଥିତି ସୃଷ୍ଟି ହୋଇଛି ଯେତେବେଳେ ସେବାୟତଙ୍କ ଦ୍ୱାରା ବ୍ଲାକମେଲିଂ କରାଯାଇଛି?
ସେ ତା କାରଣ ହେଉଛି ସେମାନେ କିଛି ମୁଷ୍ଟିମେୟ ସେବକଙ୍କୁ ଧରି ସେ ଚାହୁଁଛନ୍ତି ଆମେ କଣ୍ଟ୍ରୋଲ କରିବୁ।
ଆଚ୍ଛା, ନା କିଛି ରାଜନୈତିକ ଚାପ ବି ରହିଯାଏ?
ନା, ରାଜନୀତିକ ତ ରହିଛି, ରାଜନୀତି ତା ଭିତରେ ରହିଛି।
ହଁ,
ଇଏ ହେଉଛି ଅମୁକ ଦଳର, ସେ ସମୁକ ଦଳର, ଏସବୁ ରାଜନୀତି ଅଛି। ଆପଣଙ୍କର ସ୍ୱର୍ଗଦ୍ୱାରକୁ ମାଡ଼ି ବସିଲେ ନେତା, ସ୍ୱର୍ଗଦ୍ୱାର ଜମିକି ମାଡ଼ି ବସିଲେ, ସେ ହେଉଛନ୍ତି ବିଜେଡ଼ିର ଚେୟାରମ୍ୟାନ, ତେଣୁ ତାଙ୍କର ସେ ଜାଗା ଭଗା ହେଲାନି। ତେଣୁ ରାଜନୀତି ଚାପ ସଦାବେଳେ ରହିଛି, ସବୁ ଜାଗାରେ ସବୁ କ୍ଷେତ୍ରରେ ରହିଛି, ଏଇଠି ବୋଲି ନୁହେଁ।
ତାହେଲେ ଇଏ ପୂର୍ଣ୍ଣକାଳୀନ ପ୍ରଶାସକ ହେଲେ ଯେ ରାଜନୈତିକ ଚାପ ନ ରହିବ, ସେ ଗ୍ୟାରେଣ୍ଟି କ'ଣ?
ଆପିସମେଣ୍ଟ।
ହଁ, ରାଜନୈତିକ ଚାପ ସଦାବେଳେ ରହିଛି।
ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଫେରିବି। ଜଣେ ଶ୍ରୀମନ୍ଦିର ପ୍ରଶାସନର ଜଣେ ଯିଏ ମୁଖ୍ୟ ବା ପୂର୍ଣ୍ଣକାଳୀନ ପ୍ରଶାସକ ହେବ, ସେ ରାଜନୈତିକ ଚାପରୁ ମୁକ୍ତ ରହିପାରିବ କି? କାରଣ ଅନେକ ସମୟରେ ଆମେ ଦେଖିଛୁ ଯେ ରାଜନୈତିକ ଚାପର ଶିକାର ହୁଅନ୍ତି ବା ବଶବର୍ତ୍ତୀ ହୁଅନ୍ତି, ଯାହାଫଳରେ କି ସେ ନିଷ୍ପତ୍ତି ନେବାର କ୍ଷମତା ହରାଇ ଦିଅନ୍ତି। ତେଣୁ ପୂର୍ଣ୍ଣକାଳୀନ ଜଣେ ଯଦି ଆସୁଛନ୍ତି ପ୍ରଶାସକ, ସେଥିରେ କ'ଣ ଫାଇଦା ହେଇଯିବ?
ଦେଖନ୍ତୁ, ପୂର୍ବରୁ ମଧ୍ୟ ଏମିତି ଅନେକ ପ୍ରଶାସକ ଅଛନ୍ତି ଯେଉଁମାନଙ୍କ ନାଁ ଆପଣମାନେ ଜାଣନ୍ତି, ମୁଁ ମଧ୍ୟ ଜାଣେ, ଯେଉଁମାନେ କି ଖୁବ୍ କଠୋର ପଦକ୍ଷେପ ନେଇଛନ୍ତି, ଖୁବ୍ ବଳିଷ୍ଠ ପଦକ୍ଷେପ ନେଇଛନ୍ତି ଏବଂ ଯଦିଓ ତାର କିଛି ଗୋଟେ ପ୍ରତିକୂଳ ପରିସ୍ଥିତି ସେମାନେ ମୁକାବିଲା କରିବାକୁ ତାଙ୍କୁ ପଡ଼ିଛି, କିନ୍ତୁ ସେମାନେ ଦୃଢ଼ ରହିଛନ୍ତି ଏବଂ ସେଥିରେ ସେମାନେ ଅନେକ କିଛି ସଫଳ ମଧ୍ୟ ହେଇଛନ୍ତି। ଏଇଟା ତ ସମସ୍ତଙ୍କୁ ମାନିବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ଯେଉଁ କଥା ଉଠୁଛି ଯେ ପୂର୍ଣ୍ଣକାଳୀନ ଜଣେ ପ୍ରଶାସକ ରହିଲେ ଘଟଣାର କିଛି ପରିବର୍ତ୍ତନ ହେବ କି ନାହିଁ, ତାଙ୍କ ଉପରେ କୌଣସି ପ୍ରକାର ରାଜନୈତିକ ଚାପ ରହିବ କି ନାହିଁ।
ଆଜ୍ଞା,
ଦେଖନ୍ତୁ, ବର୍ତ୍ତମାନର ପରିସ୍ଥିତିରେ ପୂର୍ବ ପରିସ୍ଥିତି ଠାରୁ ସାମାନ୍ୟ ଭିନ୍ନ ଏବଂ ସେ ଭିନ୍ନ ଏଥିପାଇଁ ଯେ ବର୍ତ୍ତମାନ ସୁପ୍ରିମକୋର୍ଟ ନିଜେ ଏଇ ଘଟଣାକୁ ଆଖି ରଖିଛନ୍ତି ଏବଂ ତାଙ୍କର ସୁପ୍ରିମକୋର୍ଟର ଯାହାକୁ କହନ୍ତି ଯେଉଁ ଷ୍ଟ୍ରେଙ୍ଗଥ, ସେଇ ଷ୍ଟ୍ରେଙ୍ଗଥ ବର୍ତ୍ତମାନ ଆଡମିନିଷ୍ଟ୍ରେଟରଙ୍କ ହାତରେ ତାଙ୍କ ପଛରେ ରହିଲା। ଫଳରେ ଯେଉଁ ପ୍ରକାରର ବିରୋଧ ଆଗରୁ ସବୁ ପ୍ରଶାସକମାନେ ଫେସ୍ କରିଛନ୍ତି, ସେଇ ବିରୋଧ ନିଶ୍ଚିତ ଭାବରେ ଅନେକଟା କମିଯିବ ବୋଲି ମୋର ଦୃଢ଼ ବିଶ୍ୱାସ,
ଅର୍ଥାତ୍ ଗୋଟିଏ କଥା ଆପଣଙ୍କୁ ସ୍ୱୀକାର ବୋଧେ କରିବାକୁ ପଡ଼ିବ ଆଜ୍ଞା, ଅର୍ଥାତ୍ ନିଷ୍ପତ୍ତି ନେବାର କ୍ଷମତା ହେଉ ବା ନିଷ୍ପତ୍ତି ନେବାକୁ କାର୍ଯ୍ୟକାରୀ କରିବାର କ୍ଷମତାର ଗୋଟେ କଣ୍ଟିନ୍ୟୁଟି ରହିବ ଜଣେ ପୂର୍ଣ୍ଣକାଳୀନ ପ୍ରଶାସକ ରହିଲେ, ବୋଧହୁଏ ଏହା ହିଁ ଫାଇଦା ହେଇପାରେ।
କାରଣ ତାଙ୍କ ପଛରେ ସୁପ୍ରିମକୋର୍ଟ ବର୍ତ୍ତମାନ ଅଛି।
ପୂର୍ଣ୍ଣକାଳୀନ ପ୍ରଶାସକ ରହିଲେ ନିଶ୍ଚିତ ଭାବରେ ତାର ଆଡ଼ଭାଣ୍ଟେଜ୍ ଅଛି, କାରଣ ସିଏ ସମ୍ପୂର୍ଣ୍ଣ ସମୟ ଯଦି ଦେଇପାରିବେ ମନ୍ଦିର ପ୍ରତି, ତାହେଲେ ତାଙ୍କ ପାଖକୁ ବହୁତ ଖବର ଆସି ପହଞ୍ଚିବ ଏବଂ ସେ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ତାର କିଛି ଗୋଟେ ପ୍ରତିକାର କରିବା ପାଇଁ ତାଙ୍କ ପାଖରେ ସମୟ ରହିବ, ତାଙ୍କ ପାଖରେ ସୁବିଧା ରହିବ, ଏଥିରେ କୌଣସି ଦ୍ୱିମତ ନାହିଁ। ବର୍ତ୍ତମାନ ତାଙ୍କ ପଛରେ ଯେହେତୁ ସୁପ୍ରିମକୋର୍ଟଙ୍କର ଆଶୀର୍ବାଦ ମଧ୍ୟ ତାଙ୍କ ମୁଣ୍ଡ ଉପରେ ରହିଲା, ତେଣୁ ସେ ଆହୁରି ନିର୍ଭୀକ ଭାବରେ ତାଙ୍କର କାର୍ଯ୍ୟ କରିପାରିବେ ବୋଲି ମୋର ବିଶ୍ୱାସ।
ଓକେ, କିନ୍ତୁ ବଡ଼ କଥା ହେଉଛି ସେବାୟତ ମାନିଲେ ତ ସବୁ ପାର୍ଟ ହେଉଛି ସେବାୟତଙ୍କ କ୍ଷେତ୍ରରେ ଏକ୍ଜିକ୍ୟୁସନ ହେଉଛି ସବୁଠୁ ବଡ଼ କଥା ହେଇପାରେ, କିନ୍ତୁ ସେବାୟତ ତାକୁ ମାନିବା ବି ଦରକାର।
ଦେଖନ୍ତୁ, ଯାହା ଆମର ବିଜୟ ପଟ୍ଟନାୟକ ସାର୍ କହିଲେ, ସେମାନେ ମାନିବାକୁ ବାଧ୍ୟ, କାରଣ ସୁପ୍ରିମକୋର୍ଟର ଆଶୀର୍ବାଦ ନେଇ ଯୋଉ ପ୍ରଶାସକ କାମ କରିବ।
ଏମିତି ଅନେକ କମିଟି, କମିଶନ, ସୁପ୍ରିମକୋର୍ଟଙ୍କ ଗାଇଡଲାଇନ, ନିର୍ଦ୍ଦେଶକୁ ଆପଣ ବାଏଁ ବାଏଁ ଉଡ଼େଇ ଦେଇଛନ୍ତି ସାର୍।
ନା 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 ନା, ସେ ଅଲଗା କଥା। ଯୋଉ ରାଜନୈତିକ ଏଇ ଯୋଉ ଆସୁଛି ତଦନ୍ତ କମିଶନ ରିପୋର୍ଟ, ସେମାନେ ପଲିଟିକାଲ ଷ୍ଟାଣ୍ଡ ପଏଣ୍ଟରୁ ତାକୁ ଦେଖିବେ, ରିପୋର୍ଟଟାକୁ ଦବେଇ ଦେବେ, ଡିସକ୍ଲୋଜ କରିବେନି, ଏସବୁ ରହିପାରିବ। ଯେହେତୁ ବର୍ତ୍ତମାନ ମାନ୍ୟବର ସୁପ୍ରିମକୋର୍ଟର ଆଶୀର୍ବାଦ ରହିଲା, ସେଥିରେ ପ୍ରଶାସକମାନେ ଖୁବ୍ କ୍ଷମତାଶାଳୀ ହେଇଯିବେ। ସେମାନେ ୟାର ସବଷ୍ଟିଚ୍ୟୁଟ୍ ମଧ୍ୟ ପାଇପାରିବେ। ଯାହା ଆମର ଅଶୋକ ବାବୁ କହିଲେ, ଜଣେ ଯଦି କାମ ନ କଲା ତାର ସବଷ୍ଟିଚ୍ୟୁଟ୍ ସାଙ୍ଗେ ସାଙ୍ଗେ ଆସିଯିବ। ଆଉ ଗୋଟେ ବଡ଼ ଜିନିଷ ହେଉଛି, ଆମ ରେକର୍ଡ ଅଫ୍ ରାଇଟ୍ରେ ସବୁଠାରୁ ବଡ଼ ଦଣ୍ଡ ପ୍ରେସକ୍ରାଇବ୍ କରାଯାଇଛି, ତାଙ୍କୁ ସସ୍ପେଣ୍ଡ କରାଯିବ। ଶ୍ରୀମନ୍ଦିରରେ ସେବାୟତମାନଙ୍କୁ ସସ୍ପେଣ୍ଡଟା it is not a punishment. ସେମାନେ ଯଦି ସସ୍ପେଣ୍ଡ ହେବେ, rather it is a boon in disguise. ସେମାନେ ତ ଅନ୍ୟ ଯାତ୍ରୀ ପରିଚର୍ଯା କରିବେ, ରୋଜଗାର କରିବେ। ତେଣୁ ସେଇ ସେବାୟତମାନଙ୍କର ଏଇ ଯେଉଁ ଭୁଲ ଭଟକାକୁ ଯଦି ଗୋଟେ କ୍ରିମିନାଲ ଅଫେନ୍ସର ଆଖ୍ୟା ଦିଆହେବ, ସେଥିପାଇଁ ଆହୁରି କଠୋର, ଯାହା ସୁପ୍ରିମକୋର୍ଟ କହିଛନ୍ତି ଯେ କଠୋର ଦଣ୍ଡ, କଠୋର ଦଣ୍ଡ ଗୋଟେ ଆଇନର ପରିବର୍ତ୍ତନ ହେବା ଦରକାର। ଖାଲି କଠୋର ଦଣ୍ଡ କହିଦେଲେ ହେବ ନାହିଁ। ତେଣୁ ଆଇନରେ ପରିବର୍ତ୍ତନ କରି କଠୋର ଦଣ୍ଡର ବ୍ୟବସ୍ଥା ରହିବ ଏବଂ ଯେଉଁ ମୁଖ୍ୟ ପ୍ରଶାସକ ଯିଏ ରହିବେ, ଯିଏ ଯଦି ପୁରୀରେ ହେଡ଼କ୍ୱାର୍ଟର୍ସ ରହିବେ, ତାଙ୍କର ଇନଭଲଭମେଣ୍ଟ ରହିବ, ତାଙ୍କର ଗୋଟେ ରହିବ, ତାଙ୍କର ଗୋଟେ ନିଜତ୍ୱ ରହିବ, ସେ ଯାହା ହେଲେ ଗୋଟେ କରିବେ। ଏମିତି କ'ଣ ସେ ଚାହୁଁଛନ୍ତି, କେମିତି ତାଙ୍କ ଟାଇମଟା କଟେଇ ଦେଇ କିଛିଟା ସେବାୟତକୁ ଧରି ତାଙ୍କୁ ଆପିସମେଣ୍ଟ କରିଦେଇ ତାଙ୍କ ଡ୍ୟୁଟି କରି ପଳେଇବା, ଏଇ ଚିନ୍ତାଧାରାରେ ଅଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ଇଏ ପରିସ୍ଥିତି ବଡ଼ ଆହ୍ୱାନ ଭରା।
Because that is their additional duty.
ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯିଏ ହେବେ, ପୂର୍ଣ୍ଣକାଳୀନ ପ୍ରଶାସକ ହେବେ, ତାଙ୍କୁ ଅନେକ ଗୁଡ଼ିଏ ସୁଧାର ଆଣିବାକୁ ପଡ଼ିବ, ଅନେକ ଗୁଡ଼ିଏ ସଂସ୍କାର ଆଣିବାକୁ ପଡ଼ିବ ଏବଂ ସେବାୟତଙ୍କ କୋଅପରେସନ ବା ସହଯୋଗ ନିହାତି ଭାବରେ ବହୁତ ବଡ଼ ଆବଶ୍ୟକତା।
ନାଇଁ ନାଇଁ, ୟା ଦେହରେ ସେବାୟତ ମାନେ ସହଯୋଗ କରିବାକୁ ବାଧ୍ୟ ହେବେ ଯଦି ସିଏ କିଛି କାନକୁହା କଥା ନ ପଡ଼ିକିରି ନିରପେକ୍ଷ ଭାବେ କରିବେ। ଯେହେତୁ ଏଟାକୁ ଆପଣ ଦେଖନ୍ତୁ, ଏଟାକୁ ସୁପ୍ରିମକୋର୍ଟ କେସ୍ କ୍ଲୋଜ୍ କରୁନି, କେସ୍ଟା ମନିଟରିଂ କରୁଛି। ତେଣୁ ବର୍ତ୍ତମାନ ଯଦି କୌଣସି ପଲିଟିକାଲ ପ୍ରେସରରେ ଚିଫ୍ ଆଡମିନିଷ୍ଟ୍ରେଟର ଦବିବେ, ସେ କ୍ଷମା ପାଇବେନି ସୁପ୍ରିମକୋର୍ଟରେ।
ଆଚ୍ଛା,
ସିଏ ଯଦି ଗୋଟେ ସେବାୟତକୁ ଡିସମିସ୍ କରିବେ, ଅଛି ଆମର ଜଗନ୍ନାଥ ଟେମ୍ପଲ ଆକ୍ଟ ଅଛି ଡିସମିସ୍ କରିବା ପାଇଁ, ଯଦି ଡିସମିସ୍ କରିବେ, ତା ଏଗେନଷ୍ଟରେ ଯଦି ସେ ଡିସମିସ୍ ନ କରିକିରି କିଛି ଏପଟ ସେପଟ କରନ୍ତି, ସୁପ୍ରିମକୋର୍ଟରୁ ଛାଡ଼ ପାଇବେନି।
ଆଜ୍ଞା, ଆଚ୍ଛା,
ଯଦି ସେ ଡିସମିସ୍ କଲା ପରେ ସେବାୟତ ଗୋଷ୍ଠୀ ସେଠି ବାହାରିକି କିଛି ବିଶୃଙ୍ଖଳା କରିବେ, ତାହେଲେ ସେମାନେ ବି ଛାଡ଼ ପାଇବେନି।
ସେବାୟତମାନେ ବି ଛାଡ଼ ପାଇବେନି।
ଇମିଡ଼ିଏଟଲି ସୁପ୍ରିମକୋର୍ଟ ପାରାମିଲିଟାରୀ ଫୋର୍ସ ପଠେଇଦେବ, ହଳି ହଳିକି ବାନ୍ଧି ନେଇଯିବ ସେବାୟତଙ୍କୁ। ତେଣୁ ଯଦି ସୁପ୍ରିମକୋର୍ଟ କେସ୍ଟା କ୍ଲୋଜ୍ କରିଦେଇଥାନ୍ତା, ତାହେଲେ ଅଲଗା କଥା ହେଇଥାନ୍ତା।
ଓକେ
କିନ୍ତୁ ସୁପ୍ରିମକୋର୍ଟ ଯେହେତୁ ନିଜେ ବର୍ତ୍ତମାନ ମନିଟରିଂ କରିବେ, ଏଥିରେ ପଲିଟିକାଲ ଇଣ୍ଟରଫିୟରେନ୍ସ ବି ହେବନି, କାରଣ ସେ ଚିଫ୍ ଆଡମିନିଷ୍ଟ୍ରେଟର ପଲିଟିକାଲ ଲିଡରଙ୍କୁ କହିଦେବେ ଯେ ବର୍ତ୍ତମାନ ଆପଣଙ୍କ କଥା ମୁଁ ଶୁଣିବିନି, ସୁପ୍ରିମକୋର୍ଟରେ ମୋତେ ଆପଣ ବଞ୍ଚେଇବେ କି?
ଓକେ ଓକେ, ଆପଣ ଇଣ୍ଟରଫିୟର କରିପାରିବେନି। ଓକେ, ଶ୍ରୀଯୁକ୍ତ ପଟ୍ଟନାୟକ, ଇଏ ଏକ ବଡ଼ ପ୍ରଶ୍ନ ମଧ୍ୟ ଶ୍ରୀଯୁକ୍ତ ଅଶୋକ ମହାପାତ୍ର କହିଲେ, ଅର୍ଥାତ୍ ଇଏ ଏକ ବାଧ୍ୟବାଧକତା ଭଳିଆ ପରିସ୍ଥିତି ସୃଷ୍ଟି ହେଉଛି ଯିଏ ପୂର୍ଣ୍ଣକାଳୀନ ପ୍ରଶାସକ ହେବେ ଶ୍ରୀମନ୍ଦିର ପ୍ରଶାସନର, କିନ୍ତୁ ବ୍ୟବସ୍ଥା ଏତେ ହୁଗୁଳା ହେଇଯାଇଛି, ଏତେ ଢିଲା ହୋଇଯାଇଛି, ଶୃଙ୍ଖଳାର ଚାବୁକ ଏତେ ନରମ ହେଇଯାଇଛି ବା ଢିଲା ହେଇଛି, ଯାହାକୁ ନିୟନ୍ତ୍ରଣକୁ ଆଣିବା ଏତେ ସହଜ ବି ନୁହେଁ। ଇଏ ମୁଁ ଆପ୍ରିହେଣ୍ଡ କରୁଥାଇପାରେ, ଆପଣ ସେ କଥା ଆପ୍ରିହେଣ୍ଡ କରୁଛନ୍ତି ନା ନାହିଁ?
ନା, ଦେଖନ୍ତୁ, ଏଇଟା ମାନିବାକୁ ପଡ଼ିବ ଯେ ପୂର୍ବରୁ ଯେଉଁ ପ୍ରକାରର ବିଶୃଙ୍ଖଳା ସବୁ ସୃଷ୍ଟି ହେଇଛି, ସେଥିପାଇଁ କୌଣସି ନା କୌଣସି କାରଣ ସବୁ ରହିଛି। ବିଭିନ୍ନ ଲୋକ ଏଥିରେ ବିଭିନ୍ନ ସମୟରେ ଇଣ୍ଟରଫିୟର କରିବାକୁ ଚେଷ୍ଟା କରନ୍ତି ଏବଂ ସେମାନଙ୍କର ସେଇ ଇଣ୍ଟରଫିୟରେନ୍ସକୁ ତାକୁ ତା ବଳରେ କିଛି ବିଶୃଙ୍ଖଳିତ ଲୋକ ଏ ଯେଉଁ ଶ୍ରୀମନ୍ଦିରର ଯେଉଁ ନୀତି ଇତ୍ୟାଦିକୁ ତାକୁ ବିଭ୍ରାଟ କରିବାକୁ ଚେଷ୍ଟା କରନ୍ତି। ବର୍ତ୍ତମାନ କିନ୍ତୁ ଯେହେତୁ ସୁପ୍ରିମକୋର୍ଟ ୟା ଉପରେ ନଜର ରଖିଛି ଏବଂ ସୁପ୍ରିମକୋର୍ଟ କହିଛି ଯେ ଫୁଲ୍ ଟାଇମ୍ ଆଡମିନିଷ୍ଟ୍ରେଟର ଏଠି ରହିବା ଦରକାର, ଏହା ଏହା ହେବା ଦରକାର, ତେଣୁ ଏଇ ଯେଉଁ ବିଭିନ୍ନ ପ୍ରକାରର ଇଣ୍ଟରଫିୟରେନ୍ସ ଆଗରୁ ହେଉଥିଲା, କିଛି ନା କିଛି ନିଶ୍ଚିତ ଭାବରେ ହେଉଥିଲା, ବର୍ତ୍ତମାନ ପୁରାପୁରି ଭାବରେ ସେଇଟା ବନ୍ଦ ହେଇଯିବ ବୋଲି ମୁଁ ବିଶ୍ୱାସ କରୁଛି।
ଓକେ ଓକେ, ମୁଁ ଲାଷ୍ଟ କମେଣ୍ଟ ଆପଣଙ୍କ ନେବାକୁ ଚାହିଁବି ଅତି ସଂକ୍ଷେପରେ। ଏ ସବୁ କ୍ଷେତ୍ରରେ ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ଇଏ ସମୟର ଆବଶ୍ୟକତା ନା ଏକ ବାଧ୍ୟବାଧକତା?
ନା, ଯେହେତୁ ଆଉ ପୂର୍ବରୁ ଶ୍ରୀମନ୍ଦିରରେ ବିଭିନ୍ନ ପ୍ରକାରର ସଂସ୍କାର ଆଣିବା ପାଇଁ ବହୁତ ଚେଷ୍ଟା କରାଯାଇଛି, ବହୁତ ଥର ବହୁତ ପ୍ରକାରର କମିଟି ଯାଇଛନ୍ତି, ସେବାୟତମାନେ ଯାଇଛନ୍ତି, ପ୍ରଶାସକମାନେ ଯାଇଛନ୍ତି, ମନ୍ତ୍ରୀମାନେ ଯାଇଛନ୍ତି, କିନ୍ତୁ କେବେ ତାର ଫଳ ଆକ୍ଚୁଆଲି ଯେମିତି ହେବା କଥା ସେମିତି ହେଇପାରିନାହିଁ।
ଓକେ ଓକେ ଏ ଓକେ, ସଂସ୍କାର ଆସିବ, ଶୃଙ୍ଖଳା ଫେରିବ।
ବର୍ତ୍ତମାନ ଆମେ ନିଶ୍ଚିତ ଭାବରେ ଆଶା କରିବା ଯେ ଏ ସୁପ୍ରିମକୋର୍ଟର ଯେଉଁ ଫଳ ହେଲା ତାର ନିଶ୍ଚିତ ସୁପ୍ରଭାବ ପଡ଼ିବ।
ଓକେ, ଚେଷ୍ଟା ବ୍ୟର୍ଥ ଯିବନି ତ ସୁପ୍ରିମକୋର୍ଟଙ୍କ ପ୍ରୟାସ?
ନାଇଁ, ବର୍ତ୍ତମାନ ସୁପ୍ରିମକୋର୍ଟ ଯେଉଁ ପ୍ରକାର ଏଟାକୁ ମନିଟରିଂ କରୁଛନ୍ତି, ମୋର ବିଶ୍ୱାସ ଯେ ଏଇଟା ବ୍ୟର୍ଥ ଯିବନି।
ଓକେ, ଏବଂ ଶଙ୍କରାଚାର୍ଯ୍ୟଙ୍କ କଥାକୁ ଆପଣ ସର୍ବମାନ୍ୟ ବୋଲି ଗ୍ରହଣ କରିବେ?
ବାସ୍, ଶଙ୍କରାଚାର୍ଯ୍ୟ ବର୍ତ୍ତମାନ ନିଶ୍ଚିତ ତାଙ୍କର ଲୋଡ଼ା ଦରକାର।
ତାଙ୍କ ପରାମର୍ଶ ଲୋଡ଼ାଯିବା ଦରକାର।
ବର୍ତ୍ତମାନ ଯେଉଁ ଡେ ଟୁ ଡେ ମନିଟରିଂ କରିବେ, ମାନ୍ୟବର ଶଙ୍କରାଚାର୍ଯ୍ୟ ମନିଟରିଂ କରିବେ, ସେଥିରେ ଯେଉଁ ସେବାୟତ ମଧ୍ୟ ଭୁଲ କଲା ସେଇଟାକୁ ସେ ଡିସିସନ୍ ନେବେ ଯେ you have done a mistake, ଏବଂ ସେଥିପାଇଁ ମୁଖ୍ୟ ସେ ପ୍ରତିଦିନର ମନ୍ଦିର କାର୍ଯ୍ୟକଳାପରେ ସେ ଇଣ୍ଟରଫିୟର କରିବେ, ଭୁଲ ଲୋକକୁ ଧରିବେ ଏବଂ ମୁଖ୍ୟ ପ୍ରଶାସକମାନେ ମଧ୍ୟ ତାଙ୍କର ମୁଖ୍ୟ ପ୍ରଶାସକ, ହଁ, ବାଧ୍ୟ, ମୁଖ୍ୟ ପ୍ରଶାସକଙ୍କର ଆଉ ଦାୟିତ୍ୱ ରହିବନି, ସେ ନିଶ୍ଚିତ ଭାବରେ ପନିଶମେଣ୍ଟ ଦେବେ।
ଧାର୍ମିକ ପରିଚାଳନାରେ ସେ ହିଁ ତାଙ୍କ ନିଷ୍ପତ୍ତି ହିଁ ସର୍ବମାନ୍ୟ। ଓକେ ଓକେ, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆସିବା ପରେ ଇଏ ଆପଣଙ୍କ ପାଇଁ ଏକ ବାଧ୍ୟବାଧକତା ଯେ ଶଙ୍କରାଚାର୍ଯ୍ୟଙ୍କୁ ଆପଣ ସର୍ବମାନ୍ୟ ବୋଲି ମାନିବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ। କେମିତି ଶ୍ରୀମନ୍ଦିରରେ ଶୃଙ୍ଖଳା ଫେରୁଛି, କେତେ ସୁଧାର ଆସୁଛି, ତା ସମୟ ହିଁ କହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଶୋକ ମହାପାତ୍ର ଏବଂ ଶ୍ରୀଯୁକ୍ତ ପଟ୍ଟନାୟକ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।